ଜୟ ଜଗନ୍ନାଥ। ପ୍ରତ୍ୟେକ ଘରେ କିଛି ନା କିଛି ଧନର ମଧ୍ୟ ଅଭାବ ରହୁଛି। ଧନ ନିହାତି ଆସିବା ଦରକାର, ଲକ୍ଷ୍ମୀ ଘରେ ରହିବା ଦରକାର। ଘରକୁ କିପରି ଲକ୍ଷ୍ମୀ ଆସିବେ, ପ୍ରତ୍ୟେକ ଦିନ ଘର ପୁରି ଉଠିବ, ତାରି ପାଇଁ ମୁଁ ଗୋଟିଏ ଲକ୍ଷ୍ମୀ ଭଣ୍ଡାରର ଉପାୟ ବତାଉଛି ବା ଧନର କଳଶ ବା ଟଙ୍କାର କଳଶ ଉପାୟ ବତାଉଛି। ଆପଣ ଯଦି ତାକୁ ଲକ୍ଷ୍ମୀ ଭଣ୍ଡାର ବା ଧନର କଳଶ କରି ପୂଜା କରିବେ, ନିଶ୍ଚିତ ଆପଣଙ୍କ ଭଣ୍ଡାରକୁ ଲକ୍ଷ୍ମୀ ପରିପୂର୍ଣ୍ଣ କରିଦେବେ ଏବଂ ନିଜେ ସେହି ସ୍ଥାନରେ ପୂଜା ପାଇବେ। ଯେ ଆପଣ ଯାହା କରନ୍ତୁ ନା କାହିଁକି, ମୋର ତ ପ୍ରତ୍ୟେକ ଭିଡ଼ିଓ ଦେଖିଛନ୍ତି, କିନ୍ତୁ କେବେ ହେଲେ କାହାର ଅନିଷ୍ଟ କରିବାକୁ ଚିନ୍ତା କରୁନଥିବେ, କାହାର ଅପମାନ କରିବାକୁ ଚିନ୍ତା କରୁନଥିବେ କି କାହାର କ୍ଷତି କରୁନଥିବେ, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବେ, ତାହେଲେ ସେଇମାନେ ଏସବୁ କରୁଛନ୍ତି, ତାହେଲେ ଜଲ୍ଦି ଆପଣଙ୍କ ଘର ଲକ୍ଷ୍ମୀ ଭଣ୍ଡାରରେ ପରିପୂର୍ଣ୍ଣ ହେବ, ଅଭାବ ଜମା ରହିବ ନାହିଁ। କ'ଣ କରିବା ନା, ଗୁରୁବାର ଦିନ ଗୋଟିଏ ତମ୍ବାର ଢାଳ ଆଣନ୍ତୁ, ତା ଦେହରେ ଅଧା ବାସୁମତୀ ଚାଉଳରେ ଭରି ଦିଅନ୍ତୁ। ଗୋଟିଏ ମୁଠା ଗୋଟା ଧନିଆ ତା ଦେହରେ ପକାନ୍ତୁ ବା ଗ୍ରୀନ୍ ଧନିଆ ତା ଦେହରେ ପକାନ୍ତୁ ଗୋଟିଏ ମୁଠା, ଖଣ୍ଡ ହଳଦୀ ଗୋଟିଏ ପକାନ୍ତୁ, 101 ଟଙ୍କା ତା ଦେହରେ ରଖନ୍ତୁ। ଯାହା ରଖୁଥିବେ ଏହା ଲକ୍ଷ୍ମୀ ଭଣ୍ଡାର କିମ୍ବା ଧନର କଳଶ ଏସବୁ ପଜିଟିଭ୍ ଆଣି ରଖୁଥିବେ। ତା ଦେହରେ ଚନ୍ଦନ ଟିକେ ଘୋରି ପକାଇଦେବେ ଏବଂ ଚନ୍ଦନ ସେଣ୍ଟ ମଧ୍ୟ ଟିକେ ପକାଇଦେବେ। ଏହା କରିସାରି ତାକୁ ମନେ ମନେ ଦୁଇ ହାତରେ ଧରି ଲକ୍ଷ୍ମୀ ମାଆଙ୍କୁ ସମର୍ପଣ କରିବେ ଏବଂ ଓମ୍ ଲକ୍ଷ୍ମୀ ଦେବେ ନମଃ, ଓମ୍ ଲକ୍ଷ୍ମୀ ଦେବଏ ନମଃ ଏସବୁ ମନେ ମନେ ଜପ କରିବେ। ତାକୁ ଲାଲ କପଡ଼ାରେ ଗୁଡ଼େଇ ଦେବେ। ଗୁଡ଼େଇ ସାରି ଗୋଟିଏ ଆସନ ପକାଇ ଧୂପ ଦୀପ ଦେଇ ସେଇ ଆସନ ଉପରେ, ସେଇ ପିଢ଼ା ଉପରେ ସେଇଟା କଳସଟାକୁ ଆପଣଙ୍କର ପୂଜା ସ୍ଥାନରେ ରଖିବେ। ପ୍ରତ୍ୟେକ ଦିନ ଧୂପ ଦୀପ ବା ପୂଜା କଲାବେଳେ ତାକୁ ମଧ୍ୟ ପୂଜା କରି ଚାଲିବେ। ଅଳ୍ପ ଦିନ ଭିତରେ ଦେଖିବେ ଆପଣଙ୍କର ଯାହା ଯେଉଁଠି ପ୍ରତିବନ୍ଧକ ଧନର ଥିଲା ସବୁ ଆସିବା ଆରମ୍ଭ ହୋଇଯିବ। ଆପଣଙ୍କର ଘର ଖୁସିରେ ପୁରି ଉଠିବ, ଲକ୍ଷ୍ମୀ ଭଣ୍ଡାର ଭଳିଆ ଆପଣଙ୍କ ଘର ହୋଇଯିବ। ତାପରେ ଦେଖିବେ କଳସର ଚମତ୍କାର ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କରିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।